ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Abali Behera. Happy ଜନ୍ମାଷ୍ଟମୀ ସମସ୍ତ ଫ୍ରେଣ୍ଡକୁ ମୋର। ଆଜି ଆମର ପୂଜାର କିଛି ସ୍ପେଶାଲ ଅଛି, ଆସନ୍ତୁ ଦେଖିବା। ଏବେ ମୁଁ ପୂଜା ପାଇଁ ଭୋଗ ପ୍ରସ୍ତୁତ କରିବି, ତାପରେ ବି ଠାକୁରଙ୍କ କତିକି ଭୋଗ ନେଇକି ଯିବି। ଦେଖିବା ଆସନ୍ତୁ, ମୁଁ କ'ଣ ଭୋଗ ପ୍ରସ୍ତୁତ କରିଛି ଦେଖିବା ଆସନ୍ତୁ। ଆଉ ସରକାର ବନେଇବି ବା ଘି ପିଠା। ଘି ପିଠା ପାଇଁ ମୁଁ ଗୁଡ଼ ଯେତିକି ଚାଉଳ ସେତିକି ଚାଉଳ ଚୁନା ନେଇଛି। ଏବେ ମୁଁ ମୋର ଗୁଡ଼ ଉତୁରିଲାଣି, ମୁଁ ଏବେ ତା ଦେହରେ ଅଟା ଧୀରେ ଧୀରେ ଦେବି। ଏଭଳି ପାଇଁ ରେଡ଼ି ହେଇଗଲା ଖଳି। ଏବେ ମୁଁ ଏକୁ ଅଧଘଣ୍ଟା ପାଇଁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ତା ଭିତରେ ମୁଁ ଅଲଗା ସାମଗ୍ରୀ ପ୍ରସ୍ତୁତ କରିବି। ମୁଁ କଚୋଡ଼ି ତିଆରି କରିବି, ସେଥିପାଇଁ ମୁଁ ଯେତିକି ମଇଦା ସେତିକି ଅଟା ନେଇଛି। ତାକୁ ଭଲସେ ମିକ୍ସ କରିବି। ତାପରେ ମୁଁ କସ୍ତୁରୀ ମେଥି ଦେଇକି ତାକୁ ଭଲସେ ଗୋଳେଇବି। ତାପରେ ଏବେ ମୁଁ ବେକିଂ ପାଉଡ଼ର ପକେଇବି। ଜୁଆଣି ଦେବି, କଳା ଜିରା ଦିଟା ଦେବି, ତେଲ ଦେବି। ତାକୁ ଭଲସେ ମିକ୍ସ କରିବି। ମୋର କଚୋଡ଼ି ପାଇଁ ଅଟା ରେଡ଼ି ହେଇଗଲା। ଏବେ ମୁଁ ତା ଦେହରେ ଟିକେ ଟିକେ ପାଣି ଦେଇଦେବି। ପୁଅ ଆସି କେମିତି ମୋତେ ଡିଷ୍ଟର୍ବ କରୁଛି। ମାମା ମାମା, ଧନୁ ଟିକେ ରୁହ, ମୁଁ କରୁଛି। ଏଠି ମୋର କଚୋଡ଼ି ପାଇଁ ରେଡ଼ି ହେଇଗଲା ଚୋକଡ଼ ରଖୁଛି। ଏବେ 15 ମିନିଟ୍ ପାଇଁ ଘୋଡ଼େଇ ରଖିଦେବି। ମୋର ଘି ପିଠା ଆସି ରେଡ଼ି ହେଇଗଲାଣି, ଆଉ କିଛି ପଡ଼ିଛି। ଆଉ ଏଠି କିଛି ମୁଁ ଇଏ କରୁଛି, ତାରୁଛି, ଛାଣୁଛି। ଚିନି ଶିରା ଧରିଛି କମ୍, ଯେହେତୁ ମୁଁ ଭୋଗ ପାଇଁ କରିବି, ବେଶୀ କରିନି। ବୁନ୍ଦି ଏବେ ୟା ଦେହରେ ପକେଇବି, ସେଥିପାଇଁ ବୁନ୍ଦି ପାଇଁ ଶିରା ପ୍ରସ୍ତୁତ କରୁଛି। ମୋର ଚିନି ଶୁଖି ଆସିଲାଣି, ଶିରା ପାଇଁ ପ୍ରସ୍ତୁତ ହେଇଗଲାଣି। ଯେହେତୁ ମୁଁ ସେଥିରେ ଗୋଲମରିଚ ଏବଂ ଗୁଜୁରାତି ସେତିକି ପକାଉଛି। ଅଳ୍ପ ବେସନ ରଖିଛି, ସେଥିରେ ଟିକେ ବେକିଂ ପାଉଡ଼ର ପକାଇ ଦେଇଛି। ଏବେ ଗୋଳେଇବି ବୁନ୍ଦି ଛାଣିବା ପାଇଁ। ଆଣ ରେଡ଼ି ହେଇଗଲା ବୁନ୍ଦି ପାଇଁ। ଦେଖନ୍ତୁ ମୋର କେଡ଼େ ସୁନ୍ଦର ବୁନ୍ଦି ହେଉଛି। ଦେଖନ୍ତୁ ମୋର କେଡ଼େ ସୁନ୍ଦର ବୁନ୍ଦି ହେଇଛି। ମୋର ବୁନ୍ଦି ରେଡ଼ି ହେଇଗଲା। ତାକୁ ମୁଁ ଲଡ଼ୁ କରିନାହିଁ, ଝରା ବୁନ୍ଦି ରଖିଛି। ବୁନ୍ଦି ଖାଇବାକୁ ବହୁତ ହି ଟେଷ୍ଟ ହେଇଥାଏ। ସରିଲା, ଏବେ ମୁଁ ଯାଉଛି କଚୋଡ଼ି ଛାଣିବି। ତେଲ ଗରମ କରିକି ଛୁଙ୍କ ପାଇଁ ପ୍ରସ୍ତୁତ କରିଦେଇଛି। ତେଜପତ୍ର, ଲଙ୍କା, ଡାଲଚିନି ଆଉ ଗୁଜୁରାତି ଆଉ ଯେଉଁ କ'ଣ ଆମର ସେ ଯେଉଁ ଗୋଲମରିଚ। ଏବେ ମୁଁ ଅଦା ଜିରା ପେଷ୍ଟ କରି ରଖିଛି, ଦେବି। ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଇଦେଲି। ଏବେ ଧନିଆ ପତ୍ର ଦେବି। ଧନିଆ ପତ୍ର ଦେଲି, କିଛି ସମୟ ପାଇଁ ଦେବି। ଏଥିରେ ଲଙ୍କା ପାଉଡ଼ର, ଲଙ୍କାଗୁଣ୍ଡ ଏବଂ ଧନିଆ ପାଉଡ଼ର। ମସଲା ହେଇ ଆସିଲାନି, ଏବେ ଟମାଟୋ ଦେବି। ଟମାଟୋ ସିଝି ଆସିଲେ ମୋର କଚୋଡ଼ି ଦେଖନ୍ତୁ, ମୋର ତରକାରୀ ମସଲା ହେଇସାରିଲାଣି। ଏବେ ମୁଁ ଗଣେଶ ଠାକୁରଙ୍କୁ ଆଣିକି ଲଗାଉଛି, କହୁଛି ଗଣେଶ ଠାକୁରଙ୍କୁ। ହଉ ହଉ, ଏଥିରେ ମୁଁ ଜିରା ଦେଲି। ମୋର ଏବେ ଚଟା ରେଡ଼ି। ହେଲା କଚୁଡ଼ି, ଚଣା ପନିର, ଘି ପିଠା ଏବଂ ଝରା ବୁନ୍ଦି। ଏବେ ମୁଁ ଯାଉଛି ଠାକୁରଙ୍କ କତିକି ଯିବା ପାଇଁ ପ୍ରସ୍ତୁତ ହେବି। ଭୋଗ ନେଇକି ଭାଜରେ ତଳେ ପୂଜା କରିଲି। ରେଡ଼ି, ମୁଁ ଯାଏ। ଆସିଗଲେଣି ପୂଜା ପାଇଁ, ସମସ୍ତେ ବସିଛନ୍ତି। ମୁଁ ଟିକେ ଲେଟ୍ରେ ଆସିଲି। ଭାଜରେ ସବୁ ପୂଜା କଲେଣି। ଭାଜ ଟିକେ ମୋ ମୋ ଫୁଲ ମାଳ ପିନ୍ଧେଇ ଦିଅ ଠାକୁରଙ୍କୁ। ଏଠି ବସ। ଠାକୁର ଆମର।
ତା ଭିତରେ।
ଠାକୁର କେତେ ସୁନ୍ଦର ଦେଖାଯାଉଛି, ଦେଖାଉନାହାନ୍ତି, ପୁରା ବୁଜି ଯାଇଛନ୍ତି ଠାକୁର ଫୁଲରେ। ଦି ଭାଉଜ ପୁରା ଭଲସେ ସଜେଇଛନ୍ତି। ମୁଁ ତ ଆସି ଲେଟ୍ରେ ପହଞ୍ଚିଲି। ଆମର ବହି ପଢ଼ା ହେବ, ଭାଉଜ ପଢ଼ିଲେ ଆଉ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ବାହୁଡ଼ି ଯାଏ ଯେ ନିରାସେ, ସେ ପ୍ରାଣୀ ରହେ ତୋର ପାଶେ। ତୁ ଏବେ ରଖ ହରି ତୋଷେ, କଂସକୁ ନ ଯାଇ ପରସେ। ମୋର ଉଦରୁ ତୋର ଜାତ, ଲୋକେ କରିବେ କାହୁଁ ସତ। ତୋ ରୂପ ନ ଜାଣନ୍ତି କେହି, କଂସକୁ ମୋର ଡର ହୋଇ। ଶୁଣି କହନ୍ତି ନାରାୟଣ, ଗୋମାତ ଶୁଣ ମୋ ବଚନ। ଯେ ବ୍ରହ୍ମା ସୃଷ୍ଟି ଭିଆଇଲା, ତୁମ୍ଭ ତୁମ୍ହିକୁ ଜାତ କଲା। ତାର ଆଦେଶ ଘେନି ଶିରେ, ମିଳିଲେ ଗହନ ବନରେ। ଅନେକ ଦୁଃଖେ ତପ କରି, ଜଳ ପବନ ପତ୍ର ଚିରି। ଗ୍ରୀଷ୍ମ ବରଷା ଶୀତ ହିମେ, ଶ୍ୱାସ ନିରୋଧ ମହାଶ୍ରମେ। ସତେ ବରଷ ବେଦ ମତେ, ତପ ସାଧିଲ ଦୃଢ଼ ଚିତ୍ତେ। ନିରତେ କଲ ମତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଯାଚିଲି ମୁଁ ବର, ଜାଣଇ ତୁମ୍ଭର ବିଚାର। ମୋର ଭକତି ହୃଦେ ନେଇ, ଗାଳି ବୋଲଇ ତୁମ୍ଭେ ଦୁଇ। କହିଲି ଶୁଣ ଚକ୍ରଧର, ଆମ୍ଭର ହୋଇବୁ କୁମର। ମୋହର ନାମ ଭାବଗ୍ରାହୀ, ଜନ୍ମିଲେ ନିଜ ଦେହ ବହି। ପୁତ୍ର ଲାଳସେ ପାଳି ମତେ, ପଶିବ ମୋର ଦେହେ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ। ଏବେ କଥନେ ନାହିଁ ବେଳ, ମୋତେ ଘେନିନ ବେଗେ ଚଳ। ନନ୍ଦର ଘରେ ମୋତେ ଥୋଇ, କନ୍ୟାକୁ ଆଣ ପାଲଟାଇ। ଏମନ୍ତ କହି ନରହରି, ନର ବାଳୁତ ରୂପ ଧରି। ଗୋବିନ୍ଦ ଆଜ୍ଞା ଘେନି ଶିରେ, କୋଳେ ଧରିଲେ ଚକ୍ରଧରେ। ଶ୍ରୀକୃଷ୍ଣ ଘେନି ବସୁଦେବର ମଙ୍ଗଳ ଯାତ୍ରା। ପିଟିଲା ପାଦର
ପୂଜାରେ ବସିବି ଟିକେ।
ପିଟିଲା ପାଦର ଶଙ୍ଖୁଳି, ବାଟ କଢ଼ାଇଲା ବିଜୁଳି।
ବହି ପଢା ସରେ, ବହି ପଢା ହେଲା, ବନ୍ଦ କରିଦିଅ ଏବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଥାଉ ନିରନ୍ତରେ, ଧ୍ୟାନ ମୋ ନିରନ୍ତରେ ଥାଉ, ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
ହରି ବୋଲ।
କଣ ମନ୍ତ୍ର କଣ ବୋଲିବୁ?
ପୁଷ୍ପାଞ୍ଜଳି ମନ୍ତ୍ର ତମେ
ମତେ ବି ଆସେନି। ସେ ମନର ମନ୍ତ୍ର। ଓಂ ନମୋ ଭଗବତେ ବାସୁଦେବାୟ।
ବର୍ତ୍ତମାନ ଦୋଳି ଖେଳିବେ। ଦେଖନ୍ତୁ, ବଡ଼ ଭାଉଜ ଦୋଳି ଖେଳଉଛନ୍ତି।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେଇ ଖେଳେଇ ସାରିଲେ ଆମେ ଖେଳେଇବୁ। ଆଉ
ବେଳେ ତରିଲେ ବ୍ରଜ ନାରୀ, ସେ
ସାନ ଭାଉଜ, ସେ ବଡ଼ ଭାଉଜ କରୁଛନ୍ତି।
ଧ୍ୟାନ ମୋ ଥାଉ ନିରନ୍ତରେ, ଧ୍ୟାନ ମୋ ନିରନ୍ତରେ।
ହଁ, ଆମ ଠାକୁର ଝୁଲୁଛନ୍ତି କେତେ ସୁନ୍ଦର ସେ। ହଁ, ହେଲା। ଆମର ଏବେ ଭଜନ ଆଳାପ ହଉଛି, ଭାଇରା ଗୀତ ହଉଛନ୍ତି, ମୁଁ ତ ଖାଲି ଯୋଗ ଦେଇଛି ଆଉ।
ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ। ବନ୍ଧୁ ମୁକୁନ୍ଦ ମୁରାରୀ କରୁଣା ସିନ୍ଧୁ, ଜୟ କୃଷ୍ଣ ମୁରାରୀ ଘେନାଇ ବନ୍ଧନ, ଜୟ କୃଷ୍ଣ ମୁରାରୀ ଘେନାଇ ବନ୍ଧନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଯଦୁନନ୍ଦନ ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ, ଜୟ ଜଗଦୀଶ ହରେ। ଆହେ ବ୍ରଜ ଦୁଃଖ ଭଞ୍ଜନ ଗୋବିନ୍ଦ ଗୋପାଳ ହେ ମଧୁସୂଦନ, ଆହେ କୃଷ୍ଣ ମୁରାରୀ ଘେନାଇ।
ଏବେ ମୁଁ ଯିବି ଘରକୁ, ସେଠି ପେଟୁ ନନାଙ୍କୁ ଖାଇବାକୁ ଦେବି। ରଖୁଛି। ଏଠି ପିଲାମାନଙ୍କୁ ବି ଭୋଗ ବାଣ୍ଟିକି ଖାଇବାକୁ ଦେବୁ। ଦେଖନ୍ତୁ, ମୁଁ ଦେଲି ପିଙ୍କୁଙ୍କୁ ଆଣିକି ଖାଇବାକୁ, ସେ ଖାଉଛନ୍ତି। ସେ କହୁନା କ'ଣ ହେଇଛି? ତାଙ୍କୁ ଭୋକ ପ୍ରବଳ, ଲେଟ୍ ହେଲାଣି ମୋର ପୂଜା ସାରିକି ଆସିବାରୁ। ଯେହେତୁ ସେ କିଛି କହିପାରେନି, ତାଙ୍କୁ ଭୋକ ଲାଗିଲାଣି, ସେ ଖାଇବେ। ନ କୁହନ୍ତୁ, ମୁଁ ରଖୁଛି। ଦେଖିଲେ, ପେଟୁ ନନା ଖାଉଛନ୍ତି। ମୋର ତ ଆଜି ଉପବାସ, ନିଷ୍ଠା ଉପବାସ ମୁଁ କରେ, ମୁଁ ଖାଇବିନି। ଆଉ ଦେଖିଲେ, ମୋ ଭାଉଜ ହେରିକା ବି କେତେ ସୁନ୍ଦର ଭଜନ ଆଳାପ କଲେ, ଆମର କେତେ ସୁନ୍ଦର ପୂଜା ହେଲା। ଆଉ ଯେଉଁମାନେ ବର୍ତ୍ତମାନ ବସିକି ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ହିଁ ଧନ୍ୟବାଦ। ଆଉ ଯେଉଁମାନେ ଦେଖୁଛନ୍ତି, ଖାଲି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ଆରାମସେ ପହଞ୍ଚିବ, ଆପଣ ଦେଖିବେ। ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ବହୁତ ବହୁତ ହିଁ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍ ପ୍ଲିଜ୍ ଗାଇସ୍। ଆଉ ମୁଁ କ'ଣ କହିବି? ଆଉ କିଛି କହିବିନି। ଆଉ ଦେଖୁଛନ୍ତି ତ, ଏତେ ଲେଟ୍ରେ ଆସିଲି, ପେଟୁ ନନା ବସିକି ଖାଇଲେଣି, ଲେଟ୍ ହେଲା ପୂଜା। ଆଉ ମୋ ପୁଅ ବି ବୋର୍ ହେଇଗଲାଣି, ଯାଉଛି ତାକୁ ଶୋଇଦେବି। ରଖୁଛି, ବାଏ, ଗୁଡ଼୍ ନାଇଟ୍। ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଲାଇକ୍, କମେଣ୍ଟ ବହୁତ ହି ପରିମାଣରେ ଦିଅନ୍ତୁ ପ୍ଲିଜ୍।